ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏବେ ତ ମୁଁ ଗାଧୋଇ ପାଧୁଆ କରି ସବୁ ମାନେ ପଳେଇ ଆସିଲିଣି। ବାସ୍ ପୂଜା ମୁଁ କରିନି, ପୂଜା ଫୂଜା କରିନେବି। ତ ଭାବିଲି ମୁଁ ଆପଣଙ୍କ ସହିତ ଟିକେ କଥା ହେଇଛି, ତାପରେ ପୂଜା କରିବି। ତ ଏବେ ମୁଁ ଟାଇମ୍ ହେଉଛି 9:35 ହେଉଛି। ଆଉ ଏଠି ମୋ ପୁଅ ତାର ବସିକି ପାଠ ଲେଖୁଛି। ହାଇ କହିଦେ। ମାନେ ତାକୁ ଆଜି ସ୍କୁଲ ରେଡ଼ି କରିଥିଲି ହେଲା, ସକାଳୁ ପୁରା ଖୁଆଇ ପିଇକି ପୁରା ଟିଫିନ୍ ଫିଫିନ୍ ରେଡ଼ି କରିଦେଇଥିଲି। ମାନେ ସେ ଘରୁ ସେ ଆସୁଥିଲା ସାଇକେଲରେ ଧାଇଁ ଧାଇଁ, ତାର କେମିତି କ'ଣ ଆସୁଥିଲା, ବାହାରେ ପଡ଼ିଗଲା ପୁରା, ମାନେ ମୁଣ୍ଡ ଅଣ୍ଟା ପାଖରେ, ଯେଉଁ ପାଖରେ ପ୍ୟାଣ୍ଟ ପିନ୍ଧନ୍ତି ସେଇ ପାଖରେ, ଗୋଡ଼ ଆଉ ତା ଜଙ୍ଘ ମାନେ ପୁରା ଛାଲି ମାଲି ନେଇଛି। ତ ସେଥିପାଇଁ ସେ ତାର ବାହାର ବି ରେଡ଼ି ବି କରିନେଇଥିଲି, ତାର ଡ୍ରେସ୍ ଫ୍ରେସ୍ ବି ଏପଟେ ସବୁ ପଡ଼ିଛି, ତାକୁ ବାହାର କରୁଥିଲି। ତ ସେ ଆଉ ଯିବି ନାହିଁ ଯିବି ନାହିଁ କହି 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 ଟୋଟାଲି ଗଲା ହିଁ ନାହିଁ। ଆଉ ବାପା ବି କହିଲେ ଥାଉ ଯାଉନାହିଁ ବୋଲି ମନା କଲେ। ତ ସେଥିପାଇଁ ସେ ବସିକି ଏଠି ପାଠ ଲେଖୁଛି ଏବେ। ମୁଁ କହିଲି ଆଜି ଘରୁ କୁଆଡ଼େ ବାହାରିବୁ ନାହିଁ, ବସିକିରି ପାଠ ପଢ଼ିବୁ ଘରେ। ତ ସେ ହଁ କହୁଛି। ମୁଁ ଗାଧେଇଥିଲି 9ଟା ବେଳେ, ଆସିଲି 9:30 ବଜେ, ତଥାପି ସେ ବସିଛି, ମାନେ ମୋ କଥା ମାନୁଛି। ଗୁଡ୍ ବୟ। ଟିକେ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ, ଚିରେଇବୁ ନାହିଁ।
Hi, good morning.
ତ ଫ୍ରେଣ୍ଡସ୍, ମୁଁ ଟିକେ ପୂଜା କରିନିଏ, ତାପରେ ପୁଣି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡ, ଆଜି ମୁଁ ପୂଜାପୂଜି ସବୁ କରିସାରିଲିଣି। ଟିକେ ଆଜି ଡେରି ହେଇଗଲା ମୋର ପୂଜା କରୁ କରୁକା। ଆଉ ତାପରେ ମୁଁ ଯାଉଛି ପୁଅ ଝିଅଙ୍କୁ ଖୋଜିବା ପାଇଁ, ସେମାନେ କୁଆଡ଼େ ଗୋଟେ ଯାଇଛନ୍ତି କେଉଁ ହଡ଼ର ବାଡ଼ିକି, ଜଣେ ମୋତେ କହିଲେ। ତ ସେଥିପାଇଁ ମୁଁ ଯାଉଛି ଆମର ହରଡ଼ ବାଡ଼ିକି। ତ ଦେଖିବା ସେ କୁଆଡ଼େ ସବୁ ଯାଇଛନ୍ତି। ପୁଅ ଝିଅ ଆଉ ଛୁଆ ସବୁ ମିଶିକି ଯାଉଛନ୍ତି। ମାନେ ହରଡ଼ ଗଛ ଏବେ ହେଇନି ଫଳ, କିନ୍ତୁ ସେମାନେ ଯାଇକି ଖାଉଛନ୍ତି। ଦେଖିବା। ତ ଏପଟେ ବିଲ ପଟେ ମାନେ ଅଳ୍ପ ଦୁଇଟା ଗଛ ଲଗା ହେଇଛି, ଯେଉଁଟାକି ଯାଇକି ସେଇଠି ସବୁ ବସିକି ଖାଇଛନ୍ତି। ଏବେ ଏବେ ଫୁଲ ହେଇଛି, ଫଳ ହେଇନାହିଁ। ସେମାନେ ଯାଇକି ସେଇଠି ବସିଛନ୍ତି, କ'ଣ କରୁଛନ୍ତି ଦେଖିବା।
ଏଠି କିଏ କିଏ ସବୁ ଅଛ?
ତ ଚାଲନ୍ତୁ ଯିବା।
ଏଠି ଆମ ହଡର ବାଡ଼ିରେ ସବୁ କିଏ କିଏ ଅଛ ଏଠି? ଗେଲୁ ଛାଡ଼ ଦେଖି, ସେ କ'ଣ କରୁଛି ସେ ହଡର ବାଡ଼ି ଭିତରେ? ଦେଖିପାରୁଥିବେ ଏଇ ଛୁଆ ଗୁଡ଼ାକ ଏଇ ହଡର ବାଡ଼ିରେ ଲୁଚିକି ଆମ ବାଡ଼ି ଭିତରେ ଖାଉଛନ୍ତି ହଡର। ହଡର ହେଇଛି ନା ଲୋ ଗେଲୁ? ସ୍କୁଲ ଗଲୁ ନା? ଇନା ବଥା ହଉନାହିଁ ଘାଟା ନା? ଖେଳୁଛୁ ବେଳେ ଇନା ବଥା ହଉନାହିଁ ଘାଟା? ଆଉ ଜଣେ କୁଆଡ଼େ ଗଲା? ଆଉ ଜଣେ ପୁରା ସିଧା ମୋତେ ଦେଖିକି ଧାଇଁକି ସେ ବାହାରକୁ ଗଲା। ଚାଲ ପଳେଇବା, ଆସେ। ଜେଜେ ରାଗିବେ, ମୁଁ କହିଦେବି ଯେ। ପଳେଇବା, ଏଠି ସାପ ବାହାରିବ।
ବଡ଼ ହେଲେ ଖାଇବି କି?
ହଁ, ବଡ଼ ହେଲେ ଖାଇବ, ଆ। ଆରେ ଫୁଲ ପଡ଼ିଲା ମୁଣ୍ଡରେ। ଓହୋ, ସବୁ ଛୁଆ ଆସିକି ହଡର ବାଡ଼ି ଭିତରେ ଆମର। ଆଉ ସେ ତ ସ୍କୁଲ ଗଲା ନାହିଁ, ତାକୁ ହେଇଗଲା ଗୋଟେ ବାହାନା ଖେଳିବାର। ଆଉ ଚାଲ ଚାଲ ପଳେଇବା, ମୁଁ ଖାଇବିନି। ଏଇଟା ହେଇଛି ନା ଲୋ ହରଡ଼? ହଉ ବଡ଼ ଖାଇବ। ଏମିତି ହାଇ କହ, ହାଇ କହ ବେବି, ହାଇ। ତୁ ହାଇ କହ।
ବାବା ବାବା ବାବା।
ତୋ ତ ଦେଖାଯାଉନି। ନଲରି କୁଆଡ଼େ ଗଲା? ହାଇ କହ, ହାଇ କହ, ହାଇ କହ, ତୁମେ ହାଇ କହ। ହାଇ ଶିଖେଇ ଦିଟା ଟିକେ ହାଇ। ଓହୋ, ଚାଲ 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 ଚାଲ।
ତ ଫ୍ରେଣ୍ଡସ୍, ମୁଁ ନା ଆପଣଙ୍କ ସହିତ ଗୋଟେ ଜିନିଷଟା ସେୟାର କରିବି, ତ ଆପଣମାନେ କହିବେ ସେ ଜିନିଷଟା ଆପଣମାନେ ଦେଖିଛନ୍ତି କି ନାହିଁ। ମୁଁ ଆଜି ସେ ତାକୁ ରାନ୍ଧିବା ପାଇଁ ଯାଉଛି। ତ ଦେଖନ୍ତୁ, ଏ ହେଉଛି ଏଇଟା। ଏଇଟା କ'ଣ କିଏ ଜାଣିଛନ୍ତି? ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଫୁଲ ହେଇଛି। ପୁରା ଭଲସେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଫୁଲଟା ଫୁଟିଛି ରେଡ଼୍ ଭଳିଆ, କିନ୍ତୁ ତାକୁ ଏଇ ଯେଉଁ ତାର ଫୁଲଟା ଖାଲି ଛଡ଼େଇକି ଖାଇବା ପାଇଁ ହେବ। ତା ଭିତରେ ଯେଉଁ ଅଛି ତାର ଯେଉଁ ମଞ୍ଜିଟା, ତାକୁ କଢ଼ା ହେବ। ୟାକୁ ବି ବୋଧେ ଖାଆନ୍ତି, କିନ୍ତୁ କେବେ ଟ୍ରାଏ କରିନି। ତ ଆଜି ମୁଁ ଟ୍ରାଏ କରିବି। ତ ଏଇଟା କ'ଣ ଆପଣମାନେ କିଏ ଜାଣିଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ୟାକୁ କ'ଣ କୁହନ୍ତି ମୁଁ କହିଦେଉଛି। ତ ୟାକୁ ତ ନାଁଟା ହେଉଛି ତାର ଟକ ଭେଣ୍ଡି, ଯେଉଁଟାକି ଏପଟେ କୁହନ୍ତି ଟକ ଭେଣ୍ଡି। ତ ୟାକୁ ମୁଁ ଏବେ ଟ୍ରାଏ କରିବି, ଫାର୍ଷ୍ଟ ଟାଇମ୍ ମୁଁ ୟାକୁ ଟ୍ରାଏ କରିବି ଆଉ ରୋଷେଇ କରିବି। ଦେଖିବା କେମିତି ଟେଷ୍ଟ ହେଉଛି ୟାର। ଖଟା ଖଟା ଲାଗେ, କୁହନ୍ତି ଖଟା ଖଟା ଲାଗେ, ତ ସେଥିପାଇଁ ଯେମିତି ଖଟା ତିଆରନ୍ତି ସେଇଭଳି ତାକୁ ସିଝେଇକି ତିଆରିବି ମୁଁ। ତ କହିବେ ୟାର ନାଁ ଆପଣମାନେ ଜାଣିଛୁ ଦେଖିଛନ୍ତି ନା ନାଇଁ ୟାକୁ, ଆଉ କ'ଣ କୁହନ୍ତି ୟାର ନାଁଟା ଆପଣମାନେ କହିବେ ମୋତେ କମେଣ୍ଟ କରିକି, ଠିକ୍ ଅଛି?
କେମିତି ଛଡ଼ଉଛନ୍ତି?
ଖରା ବି ଚାଲିଗଲାଣି, ମୁଁ ବି ଛାତ ଉପରକୁ ପଳେଇ ଆସିଛି ନେବା ପାଇଁ ମୋର କମଳକୁ। ମାନେ ଖରା ଟିକେ ଟିକେ ହେଇଥିଲା ନା, ତ ତାକୁ ଶୁଖେଇ ଦେଇଥିଲି ମୁଁ। ଆଉ ଟିକେ ମାନେ ଖରା ଯେତେବେଳେ ହେଉଥିବ ଟିକେ ଶୁଖେଇ ଦେବେ ଏଗୁଡ଼ା ସବୁ, ତାପରେ ରାତିରେ ଘୋଡ଼େଇ ହେବେ। ମାନେ ଏଇଟା କେଉଁଠି ଲାଗିଲା ତ, ତାପରେ ରାତିରେ ୟାକୁ ଘୋଡ଼େଇ ହେବେ, ତାପରେ ବଢ଼ିଆ ମାନେ ଗରମ ଗରମ ଲାଗିଥାଏ। ତ ସେଥିପାଇଁ ଟିକେ ମୁଁ ୟାକୁ ବାହାରେ ପକେଇ ଦିଏ ଖରାରେ, ତାପରେ ମୁଁ ସଞ୍ଜବେଳେ ନେଇକି ପଳାଏ। ରାତିରେ ଘୋଡ଼େଇ ହେଲେ ବଢ଼ିଆ ଗରମ ଗରମ ଲାଗେ। ନହେଲେ ସବୁକୁ ମାନେ ବେଡ଼ସିଟ୍, କନ୍ଥା ଏସବୁ ଯାହା ଯାହା ସବୁ ଘୋଡ଼େଇ ହୁଅନ୍ତି, ସବୁ ମାନେ ପୁରା ଥଣ୍ଡା ହେଇଯାଏ ନା। ତ ସେଥିପାଇଁ ମୁଁ ୟାକୁ ଶୁଖେଇ ଦେଇଥିଲି, ତାପରେ ୟାକୁ ମୁଁ ନେଇ ଆସୁଛି। ଆଉ ମୁଁ କବାଟଟା ବି ବନ୍ଦ କରିଦିଏ। ଆଉ କିଛି ମୋର ଏଠି ଗୋଟେ ଜିନିଷ ଭୁଲି ଯାଇଛି, ଠାକୁରଙ୍କର ଓଢ଼ଣୀଟା ଭୁଲି ଯାଇଛି। ତେବେ ମୁଁ ଚାଲିଛି। ଆଉ ମୁଁ ଧୋଇ ଧୁଆ ବି କିଛି ହେଇନି, ଏବେ ଯିବି, ତାପରେ ଗୋଡ଼ ହାତ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇଯିବା ଟିକେ। ଦେଖୁପାରୁଥିବେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, କେମିତି ଦେଖାଯାଉଛି, ଭୂତୁଣୀକି ବାୟାଣୀ ଭଳି ଭଳିଆ ଦେଖାଯାଉଛି ନା। ତ ଚାଲ ଠିକ୍ ଅଛି, ଯାହା ବି ଦେଖାଯାଉଛି ଦେଖା ତ ଯାଉଛି। ତ ଏବେ ମୁଁ ଯିବି, କବାଟଟା ମୁଁ ବନ୍ଦ କରିଦିଏ, ଛାତ ଘର କବାଟଟା। ଗୋଟେ ମିନିଟ୍, ୟାକୁ ଟାଣିକି ବନ୍ଦ କରିଦେଉଛି, ତାପରେ ମୁଁ ଯାଉଛି ତଳକୁ, ତାପରେ ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ଅନ୍ଧାର ହେଇଗଲା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ସନ୍ଧ୍ୟାବେଳେ ମାନେ ଟିକେ ଟିକେ 6ଟା କି 6:30 ଏମିତି ଟାଇମ୍ରେ, ଆଉ ଏଠି ମୁଁ ଭାଜି ଯାଉଛି କୋଳଥ ଡାଲି। ତ ୟାକୁ ମୁଁ ମାନେ କେଉଁ ହେଲାଣି, ମୁଁ କେଉଁ ଦିନରୁ ଭାବୁଛି ଭାଜିବି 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 କହିକି, କିନ୍ତୁ ମୋତେ ମାନେ ଅଳସୁଆ ଲାଗୁଛି, ସତ କହିବାକୁ ଗଲେ ଅଳସୁଆ ଲାଗୁଥିଲା ଭାଜିବା ପାଇଁ। ତ ସେଥିପାଇଁ ମୁଁ ଆଜି ଫାଇନାଲି ଭାଜୁଛି। ଭାଜିକି ୟାକୁ ମାନେ ଅଧିକ ଭାଜି ଯାଉଛି, ମାନେ ଭାଜିକି ୟାକୁ ମୁଁ ରଖିନେବି ଡବାରେ ଭର୍ତ୍ତି କରିକି, ଯେଉଁଟାକି ମନ ଇଚ୍ଛା ଯେତେବେଳେ ହେବ ସେତେବେଳେ ବାହାର କରିଲେ ତ ଖାଇଲେ। ଆଉ ଥରକୁ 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 ଭାଜିଲେ ବି ଭଲ ଲାଗେ ନାହିଁ, ଅଳସୁଆ ଲାଗେ। ତ ଏଇଟା ଦେଖ, ସବୁ ଠୋଠା ଠୋଠା ସବୁ ଫୁଟୁଛି ନା, ତ ଏହା ମାନେ ବେଶୀ ଟିକେ ସମୟ ଫୁଟିଗଲେ, ମାନେ ଠୋ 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 ଯେଉଁ ସବୁ ଶବ୍ଦ ହେଉଛି, ସେମିତି ଅଧିକ କଲେ ଡାଲିଟା ହେଇଯାଏ। ଏଇଟା ବୋଉ କହିଦେଲା ମୋତେ, ନହେଲେ ମୁଁ ତ ଜମା ଭାଜି ଜାଣେ ନାହିଁ। ଏବେ ଏବେ ପୁରା ଶିଖିଗଲି ସବୁ ଜିନିଷରେ, ପୁରା ଆମର ଫାଷ୍ଟ ହେଇଗଲାଣି। ଆଉ ଏଠି ମୁଁ ପୁରା ସବୁ ଭାଜି ନେଉଛି, ତାପରେ ମୁଁ ତାକୁ ପେଶିକି ତାପରେ ମୁଁ ରଖିନେବି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।